ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲା ଆସିଲା ନୂଆ ମୋଡ଼। ମୁହଁ ଖୋଲିଲେ ଜଣେ ସହକର୍ମୀ। ସେପଟେ ବୟଫ୍ରେଣ୍ଡର ମିଳୁନି ପତା। ତେବେ ଡାକ୍ତରାଣୀ ଶୁଭଶ୍ରୀଙ୍କର ମୃତ୍ୟୁ ମାମଲାରେ କିଛି ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବି ଜୋର ଧରିଛି। ତେବେ ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କର ଜଣେ ସହକର୍ମୀ। ବର୍ଷ 2022ର ଶେଷ ଦିନର ଶେଷ ସମୟର ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଇଥିଲେ ଶୁଭଶ୍ରୀ। ମୃତ୍ୟୁ ପୂର୍ବରୁ ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଡାକ୍ତରାଣୀ ଶୁଭଶ୍ରୀ କର। ନା ମନରେ ଥିଲା କିଛି ଅଫସୋସ, ନା କୌଣସି ଦୁଃଖ। ବେଶ୍ ହସ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ। ତେବେ ସହକର୍ମୀଙ୍କ ଗହଣରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପାର୍ଟି ଚାଲିଥିଲା। କେକ୍ କଟାଯାଇ ଧୁମଧାମରେ ସେଲିବ୍ରେଟ୍ ବି କରାଯାଉଥିଲା। ତାଙ୍କ ସହକର୍ମୀ ଜଣକ ପାର୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ରାତି ପ୍ରାୟ 1:30 ପର୍ଯ୍ୟନ୍ତ ଚାଲିଥିଲା ସେମାନଙ୍କର ପାର୍ଟି। ତେବେ ପାର୍ଟିରେ ଶୁଭଶ୍ରୀ ବେଶ୍ ଖୁସି ଥିବା ବେଳେ ସମସ୍ତଙ୍କ ସହ ଧୁମ୍ ନାଚିଥିଲେ। ପାର୍ଟି ସରିବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ରହିଥିଲା। ଏପରିକି ସମସ୍ତେ ରାତିରେ ଫେରିବା ପରେ ବି ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେଦିନ ବହୁତ ଖୁସି ଜଣାପଡ଼ୁଥିବା ବେଳେ ଆତ୍ମହତ୍ୟା ନେଇ ତାଙ୍କ ପାଖରେ କୌଣସି ଆଭାସ ନଥିବା କହିଛନ୍ତି ଶୁଭଶ୍ରୀଙ୍କର ସହକର୍ମୀ। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନଙ୍କର ଏବେ ପତ୍ତା ମିଳୁନି। ଦିବ୍ୟରଞ୍ଜନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ ଚଳାଇଛି ପୋଲିସ। ଏସବୁ ଭିତରେ ଦିବ୍ୟରଞ୍ଜନ ଉପରେ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।